ଠିଆ ହେଇଥିଲେ।
ଟିକେ ଠିଆ କରି ପଠେଇଦେବେ।
ଗୋଟେ ଟୁରିଷ୍ଟ ପ୍ଲେସ୍ ଯେଉଁଟା ଆମର ପାଖରେ ଅଛି ପୁଞ୍ଜିଶିଲ, ସେଠି ଲାଷ୍ଟ 2-3 ଦିନ ହେଲା କଣ୍ଟିନ୍ୟୁଅସଲି ଥେଫ୍ଟ ହେଉଥିଲା। ଆଉ ସେଇ ଥେଫ୍ଟ କେସ୍ଟାକୁ ଆମେ ଆଜି ବ୍ରେକ୍ କଲୁ। ଆକ୍ୟୁଜ୍ ହେଉଛନ୍ତି ତିନି ଜଣ ଆଉ ଜଣେ ରିସିଭର, ଚାରି ଜଣ ଟୋଟାଲ୍ ଆରେଷ୍ଟ ହେଇଛନ୍ତି। ତାଙ୍କର ମୋଡସ୍ ଅପରେଣ୍ଡି ଥିଲା, ଯେତେବେଳେ ଟୁରିଷ୍ଟ ମାନେ ନିଜ କାର୍ ରଖି ପାର୍କିଂ କରିକି ଯାଉଥିଲେ ବୁଲିବା ପାଇଁ, ସେଇ ର ସୁଯୋଗ ନେଇ କାର୍ର କାଚକୁ ଆଇଦର ପଥର ବା ହାତୁଡ଼ି ଦ୍ୱାରା ଭାଙ୍ଗି କାର୍ ଭିତରେ ଥିବା ଭାଲୁଏବଲ୍ ଜିନିଷ ଗୁଡ଼ିକୁ ନେଇଯାଆନ୍ତି। ନେଇଯାଇକି ସେମାନେ ପଳେଇ ଯାଆନ୍ତି। ତାର ଟୁରିଷ୍ଟ ଆସନ୍ତି, ଯେହେତୁ ବାହାରୁ ଆସିଛନ୍ତି, ସେମାନେ ଭୟରେ କେତେ ଜଣ ରିପୋର୍ଟ କରନ୍ତି, କେତେ ଜଣ ରିପୋର୍ଟ କରନ୍ତିନି। ଲାଷ୍ଟ 3 ଦିନ ହେଲା ତିନି ଜଣ ରିପୋର୍ଟ କରିଥିଲେ। ଏଇ ରିପୋର୍ଟଟା ପାଇଲା ପରେ ଆମର IIC ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ କରିଥିଲେ। ଆଉ ସେ ସାଧା ପୋଷାକରେ ନିଜେ ଟୁରିଷ୍ଟ ହେଇଯାଇ ଗାଡ଼ି ରଖିକି ନଜର ରଖିଥିଲେ। ସେମାନେ ଭାଙ୍ଗିବାକୁ ଆସିଲା ବେଳେ ଆପ୍ରିହେଣ୍ଡ କଲେ। ଆପ୍ରିହେଣ୍ଡ କରିକି କେସ୍ଟାକୁ ବ୍ରେକ୍ କଲେ। ଆମର ବର୍ତ୍ତମାନ ସୁଦ୍ଧା ଗୋଟେ ଟାବଲେଟ୍, ଦୁଇଟା ମୋବାଇଲ ଆଉ କ୍ୟାସ୍ ସିଜ୍ ହେଇଛି। ଆଉ ଲୋକମାନଙ୍କର ଯାଇଥିବା ATM card, debit card ଆଉ ଭୋଟର I card ଏସବୁ ରିକଭରି କରାହେଇଛି। ନାଇଁ, ଆମେ ତ ଆଗରୁ ଦେଉଥିଲୁ ଛୁଟି ଦିନମାନଙ୍କରେ ବା ଅନ୍ୟ ଦିନମାନଙ୍କରେ ପେଟ୍ରୋଲିଂ। ଏଇ ଘଟଣା ପରଠୁ ଆମେ ଚେଷ୍ଟା କରିବୁ ଯେ ସବୁଦିନ ଯେମିତି ପେଟ୍ରୋଲିଂ ଦେଇପାରିବୁ ଆଉ ଏଇ ଚୋରିକୁ ରୋକିପାରିବୁ। ଆପଣ ସରିଲା କି? ଆଗେ ନେଇଯାଅ ତାକୁ। ଆଗେ ତାକୁ ନେଇଯାଅ। ଆଗେ ନେଇକି ଆସ, ତାପରେ ଆପଣ ଗୋଟେ ଜଣେ ଯାଆନ୍ତୁ।
ଚଟିଆ ଭଲା।